ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ମହିଳା ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀର ହଜାର ହଜାର ମହିଳା କେନ୍ଦ୍ର ସରକାର ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ସହ ଅନ୍ୟାନ୍ୟ ସାମଗ୍ରୀର ବୃଦ୍ଧି ପ୍ରତିବାଦରେ ଏକ ବିଶାଳ ରାଲି ସ୍ଥାନୀୟ କମ୍ୟୁନିଟି ହଲ୍ ପରିସରରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ବିଡିଓଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି।
ଇସ୍ତାର ପାଣିର ଗାର, ଜନତା ଇସ୍ତାର ଲକ୍ଷଣ ଗାର। ଆରେ କେନ୍ଦ୍ର ସରକାର ଇସ୍ତାର ପାଣିର ଗାର, ଜନତା ଇସ୍ତାର ଲକ୍ଷଣ ଗାର। ଆରେ ଆମ ପଇସାରେ ଚାଲେ ସରକାର, ବିଜେପି ବାଲା ନାଇଁ ଦରକାର। ଆମ ପଇସାରେ ଚାଲେ ସରକାର।
ଉକ୍ତ ଦାବିପତ୍ରରେ ବର୍ତ୍ତମାନର କେନ୍ଦ୍ର ସରକାର ବାରମ୍ବାର ଡିଜେଲ ପେଟ୍ରୋଲ ଦରର ବାରମ୍ବାର ଦର ବୃଦ୍ଧି ଫଳରେ ସାଧାରଣ ଭାବେ ଖାଉଟିଙ୍କ ଜୀବନ ଉପରେ ପ୍ରଭାବ ପଡ଼ି ଜୀବନ ଜିଇଁବା ପାଇଁ କଷ୍ଟ ହେଉଛି। ଏଣୁ ଏହା ଉପରେ ରୋକ ଲଗାଯାଉ ଏବଂ ସାଧାରଣ ଲୋକଙ୍କୁ ଏହା ବାଧୁଛି ଓ ରୋଷେଇଶାଳ ଓ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଏଣୁ ଏହାର ସମାଧାନ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଉଦ୍ଦେଶ୍ୟରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଅଧିକାଂଶ ମହିଳା ଗ୍ୟାସ୍ ପାଇଁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା କାମରେ ଆସୁନଥିବା ଜଣାଇଛନ୍ତି। ଉକ୍ତ ରାଲିରେ ଅନ୍ୟମାନଙ୍କ ମଧ୍ୟରେ ନାରୀ ନେତ୍ରୀ ଶକୁନ୍ତଳା ନୁଣ୍ଡୁରୁକା, ବିଜେଡ଼ି ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ରତନଲାଲ ଜୈନ, ଯୁବ ସମ୍ପାଦକ ଶିବା ଦେଷ୍ଟି, ଦେବୀ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ ପ୍ରମୁଖ ସମେତ ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶକୁନ୍ତଳା ନୁଡୁକା। ମୋ ଷ୍ଟେଟ୍ ଲେବୁଲରେ ଜଣେ ମହିଳା ସମ୍ପାଦକ ଅଛି।
ଆଚ୍ଛା, ଦରଦାମ ବୃଦ୍ଧି ପ୍ରସଙ୍ଗ ନେଇକି ଆଜି ବିଜେଡି ହାଲ୍ଲା ବୋଲ କରିଛି।
ଆଜି ଆମର ଯେଉଁ ଦାବି ଅଛି, ଯେଉଁ ଆମର ଯେଉଁ ମା ମାନେ ଏବେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଆମର ଅଞ୍ଚଳର, ଆମର ନିର୍ବାଚନ ମଣ୍ଡଳୀ ବିଷମକଟକର ଯେଉଁ କହିଲେ ଯେଉଁ ଅସୁବିଧା, ଆମର କାରଣ ହେଲା ଯେଉଁ ଦରଦାମ ବୃଦ୍ଧି ବଢ଼ିଯାଉଛି, ତେଲ ରେଟ୍, ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଯେଉଁ ବଢ଼ି ଚାଲିଛି, ଏଇଟା କିନ୍ତୁ ଆମେ ସହିବୁ ନାହିଁ। କାରଣ ଆମର ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ବସ୍ ଭଡ଼ା ବି ବଢ଼ିଗଲାଣି, ଆଉ ଆଜି ଗ୍ୟାସ୍ ରେଟ୍ ଯେଉଁ ବଢ଼ିଲା, ଆମ ଲୋକମାନଙ୍କୁ ଗ୍ୟାସ୍ ଗୋଟେ ଗୋଟେ ଦେଇଦେଲେ ଫ୍ରିରେ, କିନ୍ତୁ ଗାଁରେ ଯେଉଁ ଗ୍ୟାସ୍ ଆଣିକରି ରାନ୍ଧିବା ବୋଲିକି କହିଲା ବେଳକୁ ରେଟ୍ ଦରଦାମ ବଢ଼ିଯାଇଛି। ତ ତେଣୁକରି ଆମର ଦାବି ପୂରଣ ହେବା ପାଇଁ ଆଜି ଆମେ ବିଷମକଟକ ମଣ୍ଡଳୀ ନିର୍ବାଚନ ମଣ୍ଡଳୀର ଆମର ଜଗନ୍ନାଥ ସରକାର ନେତୃତ୍ୱରେ, ତା ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ସୁଧୀର ଦାସଙ୍କ ନେତୃତ୍ୱରେ ଆମେ ଆଜି ଧାରଣା ଦେଇଛୁ। ବ୍ଲକ ଘେରାରେ ଆମେ ଆମର ଦାବି ବ୍ଲକକୁ ଆସିକରି ଆମେ ଦାବି ପତ୍ର ଦେଇଛୁ।
ରାୟଗଡ଼ା ମୁନିଗୁଡ଼ିରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।